କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ନନ୍ଦିପଦା ଥାନା ସୁଲଣ ପଞ୍ଚାୟତ ସୁଲଣ ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସୁଲଣ ଗ୍ରାମର ବିଦ୍ୟାଧର ଜେନା ବୟସ 65 ଅତିକ୍ରମ କଲାଣି। ବିଦ୍ୟାଧରଙ୍କର ଦୁଇ ପୁଅ ବିଷ୍ଣୁଚରଣ ଜେନା ଓ ଗନ୍ଧର୍ବ ଜେନା। ଦୀର୍ଘ 15 ବର୍ଷ ହେବ ଦୁଇ ପୁଅଙ୍କ ନାଁରେ ନିଜର ପୈତୃକ ସମ୍ପତ୍ତି ବାଣ୍ଟ କରିସାରିଥିଲେ ମଧ୍ୟ ସାନ ପୁଅ ଗନ୍ଧର୍ବ ଜମି ଭାଗବଣ୍ଟାକୁ ନେଇ ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି କରିଆସୁଥିଲେ। ବଡ଼ ପୁଅ ବିଷ୍ଣୁଚରଣ ରାଜ୍ୟ ବାହାରେ ରହୁଥିବାର ସୁଯୋଗ ନେଇ ସାନ ପୁଅ ଗନ୍ଧର୍ବ ଜମି ବାଡ଼ି ବିବାଦ ନେଇ ନିଜ ବାପାଙ୍କୁ ମରଣାନ୍ତକ ଆକ୍ରମଣ କରି ଗୋଡ଼ ହାତ ଭାଙ୍ଗି ଦେଇଛି, ଯାହା ଆନନ୍ଦପୁର ଉପଖଣ୍ଡ ନନ୍ଦିପଦା ଥାନାରେ ଲିଖିତ ଅଭିଯୋଗ ହୋଇଛି। କିନ୍ତୁ ଦୀର୍ଘ 8 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅଭିଯୁକ୍ତ ଗନ୍ଧର୍ବକୁ ଗିରଫ କରାଯାଇ ନାହିଁ। ଏନେଇ ପୀଡ଼ିତ ବିଦ୍ୟାଧର ଜେନା ନ୍ୟାୟ ଆଶାରେ ଆନନ୍ଦପୁର ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଦେଖାଯାଉ ନନ୍ଦିପଦା ପୋଲିସର କେବେ ନିଦ ଭାଙ୍ଗୁଛି ଓ ବିଦ୍ୟାଧରଙ୍କୁ କେବେ ନ୍ୟାୟ ମିଳୁଛି।
ଜେନା ଆଜ୍ଞା, ମୋର ଦୁଇ ପୁଅ ଭଦ୍ରଲୋକ ଡାକିକି ଜମି ଯାହା ଥିଲା ଭାଗ ବାଣ୍ଟ ସବୁ ଦିଆ କରେଇଦେନି। ଭଦ୍ରଲୋକ ଖୋରାକି ପୋଷାକି କରିଦେଲେ, ଦିଆନା ସୁଝିବା ନାକି ତାଙ୍କୁ କହିଲେ। ଭାଗ ବାଣ୍ଟ ନେଇସାରିଲା ବାଦ ଆଉ ଗନ୍ଧର୍ବ ଜେନା ଦିଆନା ସୁଝିଲା ନାହିଁ। ବଡ଼ ପୁଅ ଆଉ ସେ ପଇସା ଦେଲା, ଆଉ ତାକୁ ସୁଝିନି। ଏ ସାନ ଆଉ ଦେଲାନି। ଖାଇଦେ ପିଇଦେ ତାକୁ କହିଲା ବେଳକୁ ଖୋରାକି ପୋଷାକି ଦେଲୁନି, ଖାଇଦେ ପିଇଦେ ଦଉନୁ, କ'ଣ ହେଲେ ସେଇଟାରେ ସେ ଆମକୁ ଧମକ ଦେଖେଇକି ଇଏ ବ୍ରିଜ ରାସ୍ତା ରଖି ପିଟିକି ହାତ ଗୋଡ଼ ଭଲ ମନ୍ଦ ସବୁ ଭାଙ୍ଗି ଭୁଙ୍ଗା କୁଚେଇ ଦେଇଛି। ନନ୍ଦିପଦା ଥାନାରେ ଅଭିଯୋଗ ଦେଇଥିଲୁ, ଆଉ ସେମାନେ କିଛି ଶୁଣୁନାହାନ୍ତି। ସେ ରାତି ଅଧର ଆସୁଛି, କହୁଛି ବାପ ପୁଅକୁ ସମିତିକି ହାଣିକି ଗୋଟା ଗୋଟା କିଛି ବେକ ଛିଡ଼େଇଦେମି, କେସ୍ ଯଦି ନିଷ୍ପତ୍ତି କରିବ କର, ନହେଲେ ହାଣିକି ସବୁ ଛିଡ଼େଇବି।
ଆଜ୍ଞା, ଆସିଥିନୁ ଏଠି 15-20 ବର୍ଷ ହେଲା। ବାପା ତାଙ୍କର ଭାଗବାଣ୍ଟ ଦେଇ ଦେଇଛନ୍ତି ଦୁଇ ପୁଅଙ୍କୁ। ମୁଁ ଆଜ୍ଞା ବିଷ୍ଣୁଚରଣ ଜେନା, ବାପାର ବଡ଼ ପୁଅ। ମୁଁ ବି ବାପାକୁ ଖାଇତେ ପିଇତେ ଦେଉଛି, ଦିଆନା ବି ସୁଝିଛି। ସାନ ବି ଏପର୍ଯ୍ୟନ୍ତ ଦିଆନା ପତ୍ର ସୁଝିଲାନି। ସାନ ନ ସୁଝିବା ସତ୍ତ୍ୱେ ବାପା ଯେମିତି କହିଲେ, ବାପାକୁ ରାସ୍ତା ଉପରେ ପିଟି ପିଟି ମାରି ଗୋଡ଼ ହାତ ଭାଙ୍ଗି ଦେଇଛି। ଭାଙ୍ଗିଦେଲା ପରେ ମୁଁ ତାକୁ ଇଏ ଘସିପୁରା ମେଡ଼ିକାଲରୁ ନେଇକି ଗଲି କଟକ, କଟକରୁ ଫେର ଭୁବନେଶ୍ୱର ପ୍ରାଇଭେଟ୍ ହସ୍ପିଟାଲରେ ପକେଇଲି। ଆସିଲା ପରେ ଥାନାରେ ଯେଉଁ ଅଭିଯୋଗ କରିଥିଲୁ, ଥାନାବାଲା ଏପର୍ଯ୍ୟନ୍ତ ବି ବୁଝିଲେ ନାହିଁ। ନନ୍ଦିପଦା ଥାନାରେ ଥାନାବାଲା କହୁଛନ୍ତି ସେ ତାର ଫେରାର ଅଛି, ମେଡ଼ିକାଲରୁ ସାର୍ଟିଫିକେଟଟା ଆସିନି, ଆମେ ତାକୁ କେଉଁଠି ଅଛୁ ଆରେଷ୍ଟ କରିମୁ।
Bureau report, news 9 Odia.